ରାୟଗଡ଼ାରେ ଗଂଞ୍ଜେଇ ମାଫିଆଙ୍କ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ମୁନିଗୁଡା ଏସଡିପିଓ ଓ ଆଇଆଇସି। ସାହସିକତାର ସହିତ ଅଳ୍ପକେ ବର୍ତ୍ତି ଗୁଳି ଚାଳନା କରି ଦୁଇ ଜଣଙ୍କୁ ଗିରଫ କରିବା ସହିତ ଗଂଞ୍ଜେଇ ଭର୍ତ୍ତି ଗାଡ଼ି ଜବତ କରିଛି ପୁଲିସ। ଚନ୍ଦ୍ରପୁର ଥାନା ଅନ୍ତର୍ଗତ ବିଜାପୁର ଅଞ୍ଚଳରୁ ଗଂଞ୍ଜେଇ ମାଫିଆମାନେ 462 କେଜିର ଗଂଞ୍ଜେଇ ପିକଅପ୍ ଭ୍ୟାନ୍ରେ ବାହାର ରାଜ୍ୟକୁ ଚାଲାଣ କରୁଥିଲେ। ଖବର ପାଇ ଏସଡିପିଓ ଆକାଶ ସାହୁ ଚନ୍ଦ୍ରପୁର ଥାନା ଅଧିକାରୀ ଓ ପୁଲିସ କର୍ମଚାରୀଙ୍କୁ ନେଇ ଗଂଞ୍ଜେଇ ଚାଲାଣ ବୋଲେରୋ ଏବଂ ପିକଅପ୍ ଗାଡ଼ିକୁ ଗୋଡ଼ାଇଥିଲେ। ଗଂଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନ୍ ପୁଲିସ ଗାଡ଼ିକୁ ଧକ୍କା ଦେବାକୁ ଆସୁଥିବା ବେଳେ ଗାଡ଼ିରୁ ଡେଇଁ ପଡ଼ିଥିଲେ ଏସଡିପିଓ, ଆଇଆଇସି ଓ ପୁଲିସ କର୍ମଚାରୀ। ପରେ ଗୁଳି ଚାଳନା କରି ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ପୁଲିସର ସାହସିକତାକୁ ସବୁଠି ଏବେ ପ୍ରଶଂସା କରାଯାଉଛି।
ସେମାନେ ଗାଡ଼ି ମାନେ ଯେତେବେଳେ ଗଂଞ୍ଜେଇ ନେଇକି ଯାଉଥିଲେ, ଗଂଞ୍ଜେଇ ନେଇ ଗଲା ସମୟରେ ସେମାନଙ୍କୁ ଆମେ ପିଛା କଲୁ, ଡାଉଟ୍ କରିକି ପିଛା କଲୁ। ଖବର ବି ଆମ ଉପରେ ତାଙ୍କ ପ୍ରତି ଥିଲା। ତାପରେ ସେମାନେ ଆମକୁ ବିଲକୁଲ ସିଗ୍ନାଲକୁ ଇଏ କଲେନି, ତଡ଼ିଲେ, ଆମକୁ ଭାଗିଲେ ଦେଖିକି।
ସାର୍।
ପୋଲିସ ପିଛା କଲା, ପିଛା କଲା ପରେ ତାଙ୍କୁ ଧରିଲା। ବହୁତ କଷ୍ଟରେ ଧରା ହେଲେ। କଣ ମାନେ ସେଇଟା ସମୟରେ ସେମାନେ କଣ କରୁଥିଲେ କି ମାନେ ମଡେଇ ଦେବା ପାଇଁ ଚେଷ୍ଟା କରୁଥିଲେ ପୋଲିସ ଉପରେ। ଆମେ ମୁଁ ଥିଲି, ସେ ସବ୍ ଇନ୍ସପେକ୍ଟର ଆମର ଥିଲେ ଚନ୍ଦ୍ରପୁରର। ହଁ, ଆମ ଓଆଇସି ଡେଇଁ ପଡ଼ିଲେ, ସାଇଡ୍ ହେଇଗଲେ, ମୁଁ ବି ସାଇଡ୍ ହେଇଗଲି। ତାପରେ ପୁଣି ପଛର ଆଗରେ ଗାଡ଼ିଟା ପୁଣି ରଖିଲି, ପୁଣି ପଛକୁ ଫେରେଇଲେ। ପଛରେ ଆମ ଓଆଇସି ପଡ଼ିଗଲେ ତଳେ, ଆମର ଷ୍ଟାଫ୍ ଜଣେ ପଡ଼ିଗଲା। ସମସ୍ତେ ଟିକେ ଟିକେ ପଡ଼ିଲୁ ଯେ, କିନ୍ତୁ ଯେମିତି ଇଞ୍ଜୁରି ମାନେ ବିଶେଷ କାହାର ଗୋଡ଼ ହାତ ଭାଙ୍ଗିନି କି କିଛି ମାନେ ମୃତାହତ ହେଲା ଭଳିଆ ମାନେ ସେମିତି କିଛି ଗଭୀର କ୍ଷତି ହେଇନି।